ପ୍ରତି ପଞ୍ଚାୟତରେ ଯେଉଁ ଏଇ ଯେଉଁ 5 ବର୍ଷ ଭିତରେ ଯେତିକି ରାସ୍ତା ହଉ, ପିଇବା ପାଣି ମେଗା ଲିଫ୍ଟ ହଉ, ଯେଉଁ ଚାଷୀମାନଙ୍କ ପାଇଁ ଲିଫ୍ଟ ଇରିଗେସନ୍ର ହଉ, ପ୍ରତ୍ୟେକ ଜିନିଷ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତିଟି ଜାଗାରେ ଯେମିତି ପହଞ୍ଚିବା କଥା ପହଞ୍ଚି ଯାଇଛି। ଯେମିତି ଯନ୍ତ୍ରୀରେ ନିଜେ ସାର୍ ଯାଇଥିଲେ, ଏପଟେ କପାତୁଟି, ଏପଟେ ଟେଙ୍ଗୁରୁପାଲି, କମାରପାଲି, ଯେଉଁଟା ଇଣ୍ଟର ଏରିଆ ପଞ୍ଚାୟତ, ଯେମିତି ମାଡ଼କାପଦର, ଏଇ ଯେଉଁ ପଞ୍ଚାୟତ ମାନ ସମସ୍ତ ପଞ୍ଚାୟତ ଯେମିତି ରାସ୍ତାର ଅବସ୍ଥା ଥିଲା, ସେଇ ରାସ୍ତା ମଧ୍ୟ ଏଇ ଯେଉଁ 4 ବର୍ଷ ଭିତରେ ପୁଲପାଲ କରିଛନ୍ତି।
ନୂଆ କରି ମୁଁ ଅନୁଭବ କରୁଛି ଯେ ସେ ଯେଉଁ ଜନସମ୍ପର୍କ, କାହା ପାଖରେ ମୁଁ ଜଣେ ବିଧାୟକ ବୋଲି ପରିଚୟ ନ ଦେଇକରି ସର୍ବସାଧାରଣରେ ଯେମିତି ପୂର୍ବରୁ ଚଳୁଥିଲେ ଭାଇଚାରା ଭାବରେ, ବର୍ତ୍ତମାନ ସେଇ ଭାଇଚାରା ଭାବରେ ସମସ୍ତଙ୍କ ସହିତ ସମ୍ପର୍କ ରଖି କାହାର ବିବାହର ହେଉ, କାହାର ମୃତ୍ୟୁବରଣ ବା ଦଶାହର ହେଉ, କିଏ କୌଣସି ଦୁର୍ଘଟଣା ପଡ଼ନ୍ତୁ, ସିଏ ଖବର ପାଉ ପାଉ ସେହି ସମୟରେ ଯାଇ ପହଞ୍ଚି ଯାଆନ୍ତି ଏବଂ ଯାହା ସରକାରୀ ସହାୟତା, ଅଫିସରମାନଙ୍କର ସହାୟତା ଦରକାର ଅନୁରୋଧ କରି ସମସ୍ତଙ୍କ ଅଫିସର ଠାରୁ କର୍ମଚାରୀ ପର୍ଯ୍ୟନ୍ତ ଏବଂ ଭୋଟର ପର୍ଯ୍ୟନ୍ତ, ସର୍ବସାଧାରଣ ପର୍ଯ୍ୟନ୍ତ ସମନ୍ୱିତ ରକ୍ଷା କରି ସବୁ ସେସବୁର ସମାଧାନ କରୁଛନ୍ତି।
ଆମର ବିଧାୟକ ଭଲ କାମ କରୁଛନ୍ତି, ଦୁଃଖରେ ସୁଖରେ ସବୁବେଳେ ସାହାଯ୍ୟ କରୁଛନ୍ତି। ଯାହା ବି କାମ ଦାମ ହେଲେ ସବୁବେଳେ ହାତ ଟେକିକରି ଆମ ସହିତ ରହୁଛନ୍ତି। ସେଥିପାଇଁ ଆମର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା ଆମକୁ ଭଲ ଲାଗୁଛି। ଆଉ ଡେଭଲପମେଣ୍ଟ ଯାହା MLA ଥ୍ରୋରୁ ଆସୁଛି, ସବୁ MLAଙ୍କ ଦ୍ୱାରା ହେଉଛି। ଆଉ
ଗାଁରେ ବୁଢ଼ା ବୁଢ଼ୀ ଅଛନ୍ତି, ଯାହା ଯେଉଁମାନେ କି ପେନ୍ସନ୍ ପାଇବା ଯୋଗ୍ୟ, ସେମାନେ ପେନ୍ସନ୍ ପାଉନାହାନ୍ତି। ଆଉ ବହୁତ ଗୁଡ଼ାଏ ଗାଁ ଅଛି ଯେଉଁଠିକି ପିଲାମାନେ ସ୍କୁଲ ନଥିବାରୁ ଶିକ୍ଷାରେ ମଧ୍ୟ ତାଙ୍କ ପାଇପାରୁନାହାନ୍ତି। ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏଇଟା ନେବା କଥା। ଏଇଟା ହେଲା ଶିକ୍ଷା ପ୍ରୋଜେକ୍ଟ କରିଦେଉଛନ୍ତି, ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରିଦେଉଛନ୍ତି, କିନ୍ତୁ ତା'ର ତଦାରଖ କରୁନାହାନ୍ତି, ଯାହାଫଳରେ କି ଏଇଟା ଡେଡ୍ ହେଇକି ଯାଇଛି, ଅଚଳ ହେଇକି ରହିଛି।
ଏବେ ବ୍ରିଜ୍ କାମଟା ତ ହେଇକିରି ଆଗରେ ହେଉଥିଲା, ଫିର୍ ତାଙ୍କେ MLA ଆଜ୍ଞା ହେଇକିରି ଏବେ ଆମର ଗାଁରେ କରୁଛନ୍ତି। ଅଧାଟା ସେଟା ହେଇଯାଇଛି। ଏବେ ଫିର୍ ଆଉ ଥରେ ଯଦି MLA ପାଇକିରି ଯଦି ଆସିବେ ବୋଲେ ସେ କାମଟା ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ ବୋଲେ ଆମର ଆଶା ଟିକେ ଅଛି।
ପୂର୍ଣ୍ଣଚନ୍ଦ୍ର ବାକା ଆଇଲା ପରେ ବହୁତ କାମ ବି ହେଇଛି, ଡେଭଲପମେଣ୍ଟ କାମ, କରେଣ୍ଟ ହଉ, ଲାଇଟ୍ ହଉ, ରାସ୍ତାଘାଟ ହଉ, ସବୁ ତ ଚାଲିଛି। ତାପରେ ଆହୁରି କିଛି କାମ ବି ବାକି ରହିଯାଇଛି କରିବାର। ଦୁର୍ଗମ ଅଞ୍ଚଳରେ ବହୁତ କିଛି କାମ ରହିଯାଇଛି।
ସ୍ୱାଭିମାନ ଅଞ୍ଚଳକୁ ମଧ୍ୟରୁ ଗମନାଗମନ ସୁବିଧା ହେଉଛି। ସ୍ୱାଭିମାନ ଅଞ୍ଚଳ ପୁରା ଆମର ଯେହେତୁ ପୁରା ବିଚ୍ଛିନ୍ନ ଅଞ୍ଚଳ ଭାବରେ ପରିଚିତ ଥିଲା, ତାହାକୁ ପୁରା ବର୍ତ୍ତମାନ ଗମନାଗମନର ସୁବିଧା ହେଇଛି। ଆଉ ରାସ୍ତାଘାଟ ପରିପ୍ରେକ୍ଷୀରେ ରାସ୍ତାଘାଟ ବି ପୁରା ସବୁ ଦୁର୍ଗମ ଅଞ୍ଚଳକୁ ଆମର ସହରାଞ୍ଚଳକୁ ଯୋଡ଼ି ହେଇଛି।
ବିଧାୟକଙ୍କ କାମ ପ୍ରାୟ ଅଧିକାଂଶ ପୂରଣ ହେଇଛି, କିନ୍ତୁ ଆଉ କିଛି କିଛି କାମ ବାକି ଅଛି ଯାହାକି ହେବାର ଅଛି। ଆମର ଜୟପୁରଠୁ ମାଲକାନଗିରି ରାସ୍ତା ଚଉଡ଼ା ହେଇଛି। ଚିତ୍ରକୋଣ୍ଡାର ଅନେକ ରାସ୍ତା କାମ ଚାଲିଛି, ଆଉ କେତେ ବାକି ଅଛି।